ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ଭ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆଚ୍ଛା, ଆରେ ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ।
ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆସ, ମୁଁ ବି ଦେଖିବି ଲକ୍ଷ୍ମୀ, କିପରି ତୋ ଗର୍ବ ଚିରସ୍ଥାୟୀ ହେଉଛି। ପୁତ୍ର କଳିଏ, କେଉଁଠାରେ ଅଛ ପୁତ୍ର? ଶୀଘ୍ର ମୋ ସମ୍ମୁଖକୁ ଆସ। କଳିଏ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ ପୁତ୍ର।
ପ୍ରଣାମ ମାତା। ମାତା, ଏଠାକୁ ମତେ ଡାକିବାର ଅଭିପ୍ରାୟ କଣ ମାତା?
ଶୁଣ ପୁତ୍ର କଳିଏ।
ମାତା।
ମୋ ଆଦେଶ ମାନିଏ ଏ ଲକ୍ଷ୍ମୀକୁ କର କଷାଘାତ।
ହେଲେ ମାତା, ସେ ତ ହେଉଛନ୍ତି ଏ ଜଗତର ମାତା।
କଳି।
କେମିତି ମାତା, କେମିତି ମୁଁ ତାଙ୍କୁ କଷାଘାତ କରିପାରିବି?
ଶୁଣ ପୁତ୍ର କଳିଏ, ଏ ଲକ୍ଷ୍ମୀ କଣ ଖାଲି ଏ ଜଗତର ମାତା, ଏ ଅଲକ୍ଷ୍ମୀ କଣ ଏ ଜଗତର ମାତା ନୁହେଁ। ତାର କଣ ଏଇ ବୈକୁଣ୍ଠପୁରରେ ଯେତିକି ଅଧିକାର ଅଛି, ମୋର କଣ ସେତିକି ଅଧିକାର ନାହିଁ। ତେଣୁ କରି ମୋ ଆଦେଶକୁ ଘେନା କରି ଏ ଲକ୍ଷ୍ମୀକୁ କର କଷାଘାତ।
ଯଥାଆଜ୍ଞା ମାତା। ତେବେ କୁହନ୍ତୁ ମାତା, ତେବେ କୁହନ୍ତୁ, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ହେଉଛନ୍ତି ବଡ଼ ନା ତୁମେ ହେଉଛ ବଡ଼?
ହଁ, ଏଇ ଜଗତ ମଧ୍ୟରେ କେବଳ ମୁଁ ହିଁ ବଡ଼।
ନା, ଏ ଜଗତ ମଧ୍ୟରେ କେବଳ ଲକ୍ଷ୍ମୀ ବଡ଼।
ନା, ଏ ଜଗତ ମଧ୍ୟରେ ମୁଁ ହିଁ ବଡ଼।
ନା, ମୁଁ ବଡ଼।
ନା, ମୁଁ ବଡ଼।
ନା, ମୁଁ ବଡ଼।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଦେବର୍ଷି।
ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ଏଇ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତା। ହେଲେ ମାତା, ତୁମ ଦୁଇ ଭଉଣୀଙ୍କ ମଧ୍ୟରେ ଏତେ ଝଗଡ଼ା ଲାଗିବାର କାରଣ କଣ ମାତା?
ତେବେ ଶୁଣନ୍ତୁ ଦେବର୍ଷି, ଆପଣ ହିଁ କୁହନ୍ତୁ, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
ନାରାୟଣ, ନାରାୟଣ, ନାରାୟଣ। ଏତେ ବଡ଼ ଆଶ୍ଚର୍ଯ୍ୟର କଥା, ଏ ସାରା ସଂସାର ମଧ୍ୟରେ ମାତା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼, ମୁଁ ଏ କଥା କହିପାରିବିନି ପୁତ୍ର କଳି।
ଯଦି ଆପଣ ଏ କଥା କହିପାରିବେନି, ତେବେ କିଏ କହିବ ଦେବର୍ଷି?
ପୁତ୍ର କଳି, ତୁମେ ମର୍ତ୍ତ୍ୟପୁରର ରାଜା ଧର୍ମଶୀଳ ନିକଟକୁ ଯିବ। ସେ ରାଜା ଧର୍ମଶୀଳ ହିଁ କେବଳ।